ମାନେ ଏଆଇରୁ ସୃଷ୍ଟି ହେଉଥିବା ସାହିତ୍ୟଟାକୁ ମୁଁ ନିଜର କହିବି କିଏ କହିବି, ଯେମିତି ଗୋଟେ ନୈତିକ ପ୍ରଶ୍ନ।
କହିଲା ବେଳେ ସହବସ୍ଥାନ କଥାଟା ବି ମନେ ରଖିଥିବେ।
ହଁ, ସହବସ୍ଥାନଟା ଉପରେ ହିଁ ଡିପେଣ୍ଡ କରୁଛି ଆମେ ଭଲ କି ଖରାପ ହେବା। ମୁଁ ଜାକିର ଭାଇ ସିରିୟସଲି ଆମମାନଙ୍କ ପାଇଁ ବା ଏଠି ବସିଥିବା ଅନେକଙ୍କ ପାଇଁ, ମାନେ ଚେୟାର ଉପରେ ବସିଥିବା ଅନେକଙ୍କ ପାଇଁ ମୁଁ ଚିନ୍ତିତ ନୁହଁ, ମୁଁ ଚିନ୍ତିତ ଏଇମାନଙ୍କ ପାଇଁ, ଇଏ ବା ଆଙ୍କ ତଳ ପିଢ଼ିଙ୍କ ପାଇଁ। ଆମେ ତ 15-20 ବର୍ଷ ହେଲା ଲେଖି ଆସିଛୁ, ଆମର ନିଜସ୍ୱ ଗୋଟେ ଚିନ୍ତାଧାରା ଅଛି, ସେ ଭୁଲ ହଉ ଠିକ୍ ହଉ, ପରିପକ୍ୱ ହଉ ଅପରିପକ୍ୱ ହଉ, ଗୋଟେ ଚିନ୍ତାଧାରା ଅଛି ଆମର ଲେଖିବାର। ମୁଁ ଆପଣଙ୍କର ଗୋଟେ ଲେଖା ଦେଖି କହିଦେଇପାରେ ଇଏ ଜାକିର ଭାଇ ଲେଖିଛନ୍ତି କି ଏଇଟାକୁ ବିନେଶ ଲେଖିଛି, ତ ମୁଁ ଏଇଟା କହିଦେଇପାରେ। କିନ୍ତୁ ଏଇ ଯେଉଁ ପିଢ଼ି ଯିଏ ଏଆଇରୁ ଆରମ୍ଭ କରୁଛି, ଆମେ ତା'ର କ୍ରିଟିକାଲ ଥିଙ୍କିଂ, ତା'ର କଗ୍ନିଟିଭ୍ ପାୱାର, ଏ ଜିନିଷ ଗୁଡ଼ାକ 15 ବର୍ଷ ପରେ କେମିତି ହେବ, ମୁଁ ତାକୁ ନେଇ ଚିନ୍ତିତ। କାହିଁକିନା ଏଆଇ ଆମର ସହଯୋଗୀ ଟୁଲ୍ ହଉ, ଏଆଇ ମୋତେ ଡିକ୍ଟେଟ୍ ନ କରୁ ମୁଁ କ'ଣ ଭାବିବି। ଠିକ୍ ଅଛି, ମୋ ଭାବିବାରେ ଯାହା ଥିବ ମୁଁ ପ୍ରୁଫ୍ ରିଡ଼ିଂ ପାଇଁ ଏଆଇକି ଦେବି, ଠିକ୍ ଅଛି, କାହିଁକିନା ମୁଁ ଯେଉଁଟାକୁ 10 ଘଣ୍ଟାରେ କରିବି ସେ ତାକୁ 10 ସେକେଣ୍ଡରେ କରିବ। କିନ୍ତୁ ଏଆଇ ଯେଉଁଦିନ ମୋତେ ଡିକ୍ଟେଟ୍ କରିବ ପରମହଂସ ଏଠି ଏହା ଭାବିବା ଉଚିତ, ସେଇଟା ହେଉଛି ଅସୁବିଧା। ଆଉ ସେଇଟା ହେଉଛି ମୋ ପାଇଁ ବଡ଼ ସଙ୍କଟର ଇଏ।